ଆରୁ ରାଜ୍ୟ ସରକାର ଗାଁନେ ହେଉ କି ସହରନେ ହେଉ, ଶିକ୍ଷାର ବିକାଶ ଲାଗି ଅହରହ ପ୍ରୟାସ କରୁଛନ୍ ଆରୁ କୋଟି କୋଟି ଟଙ୍କା ବି ଖର୍ଚ୍ଚା କରୁଛନ୍। ଶିକ୍ଷା ସମସ୍ତେ କେନ୍ତା ଭଲସେ ପାଇବେ ଆରୁ ଶିକ୍ଷାନୁ କେହି ଯେନ୍ତା ବଞ୍ଚି ନାଇଁ ଯିବେ, ସେନ୍ତା ସମସ୍ତେ ପଢ଼ୁନ୍ ସମସ୍ତେ ବଢ଼ୁନ୍ର ନାରା ଦେଉଥିବାର ବେଲେ ଇନ କିଛି ଉଲ୍ଟା ହିଁ ଦୁରୁସ୍ ଦେଖବାର୍କେ ମିଲୁଛି। ଦୁର୍ଭାଗ୍ୟର କଥା ଏଇଟା ଯେ କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳର ଥୁଆମୂଳ ରାମପୁର ବ୍ଲକନେ ଥିବାର ସିଲେଟ ପଞ୍ଚାୟତର ବିଲାମାଲ, କଣ୍ଡୁଲଗୁଡ଼ା, ମାଲତୀପଦର, ସିଲେଟ, ଦାନପଦର ଗାଁ ମାନକେ ରହିଛେ ସରକାରୀ ପ୍ରାଥମିକ ସ୍କୁଲ। ହେଲେ ସେଠାନେ ସ୍କୁଲ ଘର, କ୍ଲାସରୁମ୍, ବ୍ଲାକବୋର୍ଡ ଆରୁ ଶିକ୍ଷକ ବି ନିୟୁକ୍ତ ହେଇଛନ୍। ହେଲେ ଗାଁ ଲୁକେ କହେବାର୍ ହିସାବେ କେନେ 30ରୁ 40 ତ କେନେ 40ରୁ 50 ଜଣ ଛାତ୍ରଛାତ୍ରୀ ଅଛନ୍। ହେଲେ ଇ ସ୍କୁଲକେ ଶିକ୍ଷକ ମାସକେ ଥରେ ଦୁଇଥର ବେଲେ ତ କେନ ବିଲକୁଲ ବି ନାଇଁ ଆଇବାର୍ ଗାଁ ଲୁକେ କ୍ୟାମେରା ଆଘାଡ଼େ କହିଛନ୍।
ମାଷ୍ଟର ମାନେ ବହୁତ ଦୂରାନ୍ତରେ ଆସୁଛନ୍, ସେମାନେ ବି ଆସିପାରବାର୍ ନାହିଁ। ତାପରେ ସ୍କୁଲ ବିଲ୍ଡିଂଟା ବି ଠିକ୍ ନାହିଁ, ଏବେ ନୂଆରେ ବନେଇଛୁ। ଆର୍ ବିଲ୍ଡିଂଟା ଠିକ୍ ଥିଲା, ସେଠି ବି ମାଷ୍ଟର ମାନେ ଆସୁଛନ୍ ବେଲେ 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 ନାଇଁ ଆସବାର୍।
କେତେ ଦିନ କେ ଥରେ ଆଉଛ?
ସେମିତି ମାସକୁ 2-3 ଥର ଏମିତି ଆସୁଛନ୍ତି, ସବୁବେଳେ ଆସୁନାହାନ୍ତି। ସେଇଭଳି ଆମର।
ଆଚ୍ଛା, କେତେଟା ପିଲାମାନେ ଏଇଠି ପଢୁଛ?
ପିଲାମାନେ ଗୋଟେ 40-50ଟା ପଢ଼ି ପାରୁଛନ୍ ଆଜ୍ଞା।
ଆଚ୍ଛା, ମଧ୍ୟାହ୍ନ ଭୋଜନ ଦିଆ ହଉଛି କି ନାଇଁ ଦିଆ ହବା?
ମଧ୍ୟାହ୍ନ ଭୋଜନ ଦିଆ ହେଉଛି, ହେଲ୍ପର ଅଛନ୍ ଗାଁନେ। ତାପରେ ଚାଉଳ ଆସିଲା ପରେ ହେଲ୍ପର ଦେଉଛନ୍, ପାଠ ନାଇଁ ପଢ଼ିଲେ ବି ରାନ୍ଧି କରି ଦେଉଛେ ହେଲ୍ପର।
ଆମର୍ ଗାଁରେ ତ ଆଜ୍ଞା ସ୍କୁଲ ହେଇକରି ତ କେତେ ବର୍ଷ ହେଲାଣି।
ହଁ।
ତ ମାଷ୍ଟର ବି ଆସୁନାହିଁ କି ପିଲାମାନେ ବି ପଢ଼ୁନାହିଁ। ସେ ବୋଲେ ମାଷ୍ଟର ଆଇଲେ ତ ପିଲାମାନେ ପଢ଼ବେ।
ଆଚ୍ଛା।
କାଲି ଦର୍ପଣ ବଲିଆ ଦେଖେ ହେଇ ଆଇବେ ଆଜ୍ଞା, ଆର୍ ନାଇଁ ନା।
ହଁ, ଏଇଟା କେତେ ମାସ ହେଲା ନା ଏମିତି ଚାଲିଛି?
ଦିନେ ଦୁଇ ଦିନ। ଏମିତି ତ ବର୍ଷ ବର୍ଷ ଚାଲିଛି ଆଜ୍ଞା। କାଲି ତ ବିଲ୍ଡିଂ ହେଲା, ବିଲ୍ଡିଂ ହେଲା ବେଲେ ବି ତାର କିଛି ନାହିଁ, ବିଲ୍ଡିଂ ତ ଖରାପ ହେଇଗଲା, ଏବେ ଆର୍ ନୂଆଟା ଗୋଟେ ତିଆରି ହେଉଛେ। ବର୍ଷ ବର୍ଷ ତ ନାଇଁ ଆଇବାର ନା ଆଜ୍ଞା ମାଷ୍ଟର ମାନେ। କାଲି ଆଇବେ ବର୍ଷ ସଭାପତି କମିଟି ଦଳକେ ସାଇନ୍ ମାଗବେ, ପଲେଇବେ ଦରମା ଉଠାଇବା ଲାଗି, ଆର୍ କିଛି ନାହିଁ। ପଢ଼ାପଢ଼ି ସିଷ୍ଟମ କିଛି ନାହିଁ ନା।
ସ୍କୁଲଟା ଅଛି ଆଜ୍ଞା, ମାଷ୍ଟର ମାନେ ବଲ୍ ରହିବାର ନାହିଁ।
ଓହୋ। କେତେଟା ପୁରା ପିଲାମାନେ ଅଛନ୍ତି ତମର ଗାଁରେ?
ପିଲାମାନେ ହେବେ ଆଜ୍ଞା 40ଟା ପୁରା ଗାଁ ଗାଁରେ ଏକା।
ମାଷ୍ଟର ମାନେ ଟୋଟାଲି ଆସିବାର ନାହିଁ?
ନାଇଁ, ଦୁଇଟା ମାଷ୍ଟର ଅଛନ୍ତି ଆଜ୍ଞା, ଆସିବାର ନାହିଁ।
ଟୋଟାଲି ନାଇଁ ଆସିବାର କି?
ମାସକେ ଥରେ ଲେଖା ଆସୁଛନ୍ତି ଆଜ୍ଞା।
ଓହୋ।
ଗାଁ ଲୁକେ କହବାର୍ ହିସାବେ ଶିକ୍ଷାର ବ୍ୟବସ୍ଥା ଇନେ ପୁରାପୁରି ଠପ୍ ହେଇଯାଉଛେ। କେନେ ମଧ୍ୟାହ୍ନ ଭୋଜନ ଖାଇକରି ଛାତ୍ରଛାତ୍ରୀମାନେ ଘରେ ରହିକରି ଖେଲକୁଦ କରୁଛନ୍ ତ କେନେ ମଧ୍ୟାହ୍ନ ଭୋଜନ ପୁରାପୁରି ବନ୍ଦ ରହିଛେ।
କାଣା ଅସୁବିଧା ଆଜ୍ଞା, ଏଟା ତ ପଢ଼ା ଲେଖା ବି କିଛି ନାଇଁ ହେବାର, ମାଷ୍ଟର ନାଇଁ ଆସବାର ଆରି।
କେତେ ଦିନ ହେଲା ନାଇଁ ଆବାର?
ଆବାର ଏଇଟା ଆମେ କାଇଁ ବର୍ଷ ବର୍ଷ ଆଜ୍ଞା ଏମିତି ରହୁଛନ୍ ପିଲାମାନେ।
କେତେଟା ମାଷ୍ଟର ଅଛନ୍?
ଦୁଇଟା ମାଷ୍ଟର କେନ ସେ ଦୁଇଟା ରହୁଛନ୍ ଯେ ଆମେ ସେ ମାଷ୍ଟର ମାନକେ ବୋଲ କର ନାଇଁ ବି ଜାନୁ।
ତାର ପୁରୁଣା ଟାକା ଅଛି।
ହଏ, ସେ ଏକା କେନ୍ତା କେନ୍ତା ଆସବା ଆର୍ ନାଇଁ ତ ନାଇଁ।
ମାସେ ଥରେ ଆଉଛି ସେ।
ହଏ।
ଏଟା କେନ୍ ପଞ୍ଚାୟତ?
ଏଟା ସିଲାଟ ପଞ୍ଚାୟତ।
ସିଲେଟ ପଞ୍ଚାୟତ।
ଆଚ୍ଛା, ତମର ଏଇ ସ୍କୁଲରେ କାଣା ସମସ୍ୟା ଅଛି?
ସମସ୍ୟା ବୋଲେ ତ ମାଷ୍ଟର ମାନେ ରହିବାର ନାହିଁ ଆଜ୍ଞା।
ଟୋଟାଲ ନେଇ ରହିବାର କି?
ରହିବାର ନାହିଁ ନା ପୁରା। ଯେନ୍ ପୂଜା ବେଲେ ଆସୁଛନ୍ ଯେ ପତାକା ଉତ୍ତୋଳନ କଲେ ସେତ୍କି ବେଲେ ଏକା ଆସୁଛନ୍, ତ କାଁ କାଁଟା ମିଟିଂ ବେଲେ ଏକା ଟିକେ ଦେଖେ ହେବାକେ ଆସୁଛନ୍।
ନହେଲେ ଆଚ୍ଛା, ଏଇନା କେତେଟା ପୁରା ପିଲାମାନେ ପଢୁଥିବେ?
ରହିବାର ନାହିଁ ନା। ପିଲାମାନେ ତ ଆଜ୍ଞା ଖାଲି ବାହାରେ ରହୁଛନ୍ ନା ପଢ଼ବାର୍ ଲାଗି।
ନାଇଁ, ଏବେ କେତେଟା ପୁରା ପିଲାମାନେ ପଢୁଥିବେ?
ଏବେ 35ଟା ପରା ପିଲାମାନେ ପଢୁଛନ୍, ଖାଲି ଛଅ ଛଅଟା ପିଲାମାନେ ବାହାରୁଛନ୍।
ହୁଁ ହୁଁ ତମର ଗାଁରେ ଯେନ୍ ସ୍କୁଲ ଅଛି, ସ୍କୁଲରେ ଆଜ୍ଞା ମାନେ ଆସନ୍ କି ନାଇଁ ଆସନ୍?
ନାଇଁ।
ଟୋଟାଲ ନାଇଁ ଆସବାର?
ନାଇଁ, ସେତିକି।
ହଁ।
ନାଇଁ।
କେତେ ଦିନ ହେଲା ନାଇଁ ଆସବାର?
ହେଲା ନା, ସେତିକି ତ କାନ୍ଦୁଗୁଡ଼ା ସେମ୍ ତ ଆରେ।
ତ ତମର ଏ ଗାଁରେ ଯେ ସ୍କୁଲ ଅଛି, ମାଷ୍ଟର ମାନେ ଆସୁଛନ୍ ସବୁଦିନ?
ଏଟା ସବୁଦିନ ନାଇଁ ଆସିବାର।
ହଁ।
ସବୁଦିନ ନାଇଁ ଆସିବାର।
ଆର୍ ସେ 2 ବଜେ ଯେନ୍ ଖାଇବାକେ ଭାତ ଦେସନ୍, ଏଟା ପିଲା ଟୁକୁଲକେ ଦଉଛନ୍ କେନ୍?
ଏଟା ଆଇଲେ ଦଉଛନ୍ ସାର୍, ଆଉ ନାଇଁ ଆସିଲେ।
ନାଇଁ ଆସିଲେ ନାଇଁ।
ହୁଁ।
ଇନେ ପ୍ରଶ୍ନ ଉଠୁଛେ ଯେ ବଡ଼ ବଡ଼ ଶିକ୍ଷା ଦାୟିତ୍ୱରେ ଥିବା ଡିଇଓ, ବିଇଓ, ସିଆରସି ବାଗିର ଶିକ୍ଷା ଅଧିକାରୀ ବାବୁମାନେ କାଣା କରୁଛନ୍? ନଜରକେ କେନ୍ତା ନାଇଁ ପଡ଼ବାର୍ ଇମାନକର କି ଜାନି ଶୁନି କରି ନାଇଁ ଜାନଲା ବାଗିର ଆକ୍ଟିଂ କରୁଛନ୍? ଗାଁ ଲୁକେ କହେବାର୍ ହିସାବେ କେଭେ କେନ୍ତା ମାସକେ ଥରେ ଦୁଇଥର ଆସିକରି କାମ ସାରି ଦେସନ୍, ପୂଜା ହେଉ କି ଫ୍ଲାଗ ଉତ୍ତୋଳନ କରବାର୍ ଲାଗି ବି ବିଲକୁଲ ନା ଆସନ୍ ଶିକ୍ଷକମାନେ ବୋଲି ଆମର କ୍ୟାମେରା ଆଗାଡ଼େ କହିଛନ୍ ଏମାନେ।
ସ୍କୁଲର ଅସୁବିଧା ବେଲେ ଆଜ୍ଞା ଦେଖନ୍, ମାଷ୍ଟର ମାନେ ଆସୁନାହିଁ ନା, ଆରୁ ପିଲାମାନକେ ପଢ଼େଇବାର ନାହିଁ।
ଖାବାକେ ଲାଗି ମଧ୍ୟାହ୍ନ ଭୋଜନ?
ମଜନ ଭୋଜନ ତ ଦଉଛନ୍ ଆଜ୍ଞା, ବୋଲେ ସେ MDM ନାଇଁ ଦେବାର କାହିଁକି ଆଜ୍ଞା, ବୋଲେ ପୁରା ବନ୍ଦ ହେଇଯାଇଛେ ବୋଲେ କହୁଥିଲେ।
ସ୍କୁଲର ସମସ୍ୟା ହେଉଛି ଆଜ୍ଞା, ସରକାର ବି ସ୍କୁଲ ବିଷୟରେ ଏତିକି ଅଜାଣତରେ ବୁଝାବୁଝି କରୁନାହାନ୍ତି, ଆଉ ମାଷ୍ଟର ବି ଏତିକି ଆସୁନାହାନ୍ତି। ମାସକୁ ଦୁଇଥର ଆଉଛନ୍ତି, ବାକି ଗୋଟେ ଥର ଆଉଛନ୍ତି।
ମାଷ୍ଟର ନଉଛନ୍ କି ନାଇଁ ଆସିବାର, କେନ୍ତା କାଣା?
ଆସୁଛନ୍ ଆଜ୍ଞା, ଆସବାଟା ହେଲେ ଯେ ଦିନେ ଦୁଇ ଦିନ ରହୁଛନ୍ ଆର୍ ଯାଉଛନ୍।
ଆଚ୍ଛା, କେ ଦିନେ ଦୁଇ ଦିନ ରହୁଛନ୍ ବୋଲେ ଏଇଟା ମାସକେ ଦିନେ ଦୁଇ ଦିନ ରହେସନ୍ କି କେ ବରଷକେ ଦିନେ ଦୁଇ ଦିନ ରହେସନ୍?
ନାଇଁ, ମାସକେ ଗୋଟେ ଦିନ କି ଦୁଇ ଦିନ ରହୁଛନ୍ ସେ କି ନାଇଁ, ସେ ଏନ୍ତା ହେଇକରି ଆସୁଛନ୍ ଆର୍ ଯାଉଛନ୍, ପଲେଇ ଯାଉଛନ୍।
ନାଇଁ, ଆସୁଛନ୍ କି ନାଇଁ ଆସବାର? ଖୋଲା କରି।
ନାଇଁ, ଆସୁଛନ୍ ଆସବାଟା ହେଲେ।
ମାସକେ ଥରେ ଦୁଇଥର ରହୁଛନ୍।
ହଇ।
ଆଚ୍ଛା, କେତେଟା ପିଲାମାନେ ଅଛନ୍ତି ସେଇଠି?
ସବୁ ପିଲା ତ ଆସୁନାହାନ୍ତି, ବେଳେ ବେଳେ 10ଟା 15ଟା ଆସୁଛନ୍ତି, ଆଉ କେବେ କେବେ 20ଟା ଆସୁଛନ୍ତି। ସବୁ ପିଲାମାନେ ତ କମ୍ପ୍ଲିଟ୍ ଭାବରେ ଆସୁନାହାନ୍ତି, ଅଧିକାଂଶ ପିଲାମାନେ ବାହାରେ ବୁଲୁଛନ୍ତି, ତାଙ୍କର ବାପା ମା।
ଆଚ୍ଛା, ଏଠି ଟିଚର କେତେ ଜଣ ଅଛନ୍ତି?
2 ଜଣ ସାର୍ ଆଉ ମୋ ସହିତ 3 ଜଣ।
ଆଚ୍ଛା, ସାର୍ ମାନେ କଣ୍ଟିନ୍ୟୁ ସବୁବେଳେ ଆସୁଛନ୍ତି?
ନାଇଁ।
ଆଚ୍ଛା, ତମର ଗାଁନେ ସ୍କୁଲ ଅଛି କେଁ?
ଅଛି ଆଜ୍ଞା।
ଆଚ୍ଛା, ସ୍କୁଲ ଅଛି ଯେ ଆଜ୍ଞା ମାନେ ଆସନ୍ କି ନାଇଁ ଆସନ୍?
ନାଇଁ ଆସିବାର।
ଟୋଟାଲ ନାଇଁ ଆସବାର?
ନାଇଁ।
କେତେ ମାସ ପରା ହେଲା ନା?
ହେଇଛେ, ଗୋଟେ ଦିନ ଆସିଲା ଆରି ପଲେଇ ଗଲାଣି।
ଆଚ୍ଛା, ଇ ସ୍କୁଲ କାଁ ହେଲା ଯେ ବନ୍ଦ ହେଇଛେ ଏଇଟା?
କେ ଜାନେ ଆଜ୍ଞା, ସେ ମାଷ୍ଟର ମାନେ ତ ଟୋଟାଲ ନାଇଁ ଆସିବାର ଆରେ।
ଆଚ୍ଛା, ଏଇନା ପିଲାମାନକେ ଖାନା ଖୁନି ଦିଆ ହେଇছে କି ନାଇଁ ବେଲାକେ?
ନାଇଁ, MDM total ଚାଲବାର ନାଇଁ।
ଟୋଟାଲ ଚାଲବାର ନାଇଁ?
ନାଇଁ।
କେତେ ଦିନ ହେଇଗଲା ନା ଏଇଟା?
ହେଲା ନା ଆଜ୍ଞା, ଯେନ୍ ହେ ଗଣେଶ ପୂଜାଟା ଆସିଲାଟା ମାନେ ଏକା ନାଇଁ ଆସିବାର।
ଆଚ୍ଛା, ତମର ଗାଁରେ କାଣା ହେଇছে ସ୍କୁଲ ସମସ୍ୟା?
ସ୍କୁଲ ଗଡ଼ିଚନ୍ ଆଜ୍ଞା।
ମାଷ୍ଟର ରହୁଛନ୍ କି ନାଇଁ ଆସବାର୍?
ମାଷ୍ଟର କେନ୍ ପୂଜା ଟାଇମ୍ରେ ଆଉଛେ, ପୂଜା ଟାଇମ୍ରେ ନାଇଁ ଆଇବାର ନା।
ପୂଜା ଟାଇମ୍ରେ ନାଇଁ ଆସିବାର ନା?
ନାଇଁ, ପୂଜା କରି ଆଉଛେ ଆରେ ପଲେଇ ଯାଉଛେ।
ପଲେଇ ଯାଉଛେ।
ଟୋଟାଲ ନାଇଁ ଆବାର ନା?
କାଁ ବୋଇଲ? ପୂଜା ଟାଇମ୍ରେ ଆଉଛେ ଆରୁ?
ହଇ, କରି କରି ପୂଜା କରି କରି ପଲେଇ ଯାଉଛୁ।
ଆର୍ ପିଲା ଟୁକେଲ ପାଠ ପଢ଼ି ଆସୁଛି କି
ନାଇଁ ଆଜ୍ଞା, ପାଠ ପଢ଼ କିଛି ନାଇଁ।
ଆଚ୍ଛା, ଖାନା ଦିଆ ହେଇଛି କି ନାଇଁ ପିଲାମାନକେ?
ଖାନା କେନ୍ ମାଷ୍ଟର ଆଇଲେ ଆକା, ସେ ପୂଜା ଟାଇମ୍ ଆଇଲେ ଆକା ଦିଆ ହେଉଛେ।
କାଁ ବୋଇଲ?
ସେ ମାଷ୍ଟର ପୂଜା ଟାଇମ୍ ଆଇଲେ ଆକା ଦିଆ ହେଉଛେ।
ଖାନା?
ହଁ।
ଏନ୍ତା ଚାଲିଛେ ଶିକ୍ଷାର ବ୍ୟବସ୍ଥା। ପିଲା ପଢ଼ଲେ କି ନାଇଁ ପଢ଼ଲେ, ଶିକ୍ଷକମାନେ ମାସକେ ମାସ ଦରମା ପାଇଲେ ହେଲା। ଏନ୍ତା ଚାଲିଛେ ଶିକ୍ଷାର ବ୍ୟବସ୍ଥା। ନ୍ୟୁଜ୍ ପ୍ରସାରଣ ଉତାରୁ ଆଖି ଖୁଲବା କି ବନ୍ଦ ରହେବା, ସେଟା ସାଧାରଣନେ ଦେଖବାର୍କେ ବାକି ରହେଲା। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦଙ୍କ ସ୍ପେଶିଆଲ ରିପୋର୍ଟ, ୱାନ୍ ପଶ୍ଚିମା।